ଯେଉଁ ଯେଉଁ ଅଫିସରମାନେ ଆକୁ ଡିଲ୍ କରିଥିଲେ, ଡିଲ୍ କରିଛନ୍ତି, ତାଙ୍କୁ ଲିଷ୍ଟ ଏକାଠି କରି ତାଙ୍କୁ ତୁରନ୍ତ ଆରେଷ୍ଟ କରି ଜେଲ୍ ପଠାଇ ଦିଆଯାଉ। ତମକୁ ବସେଇ ଦେଇ ଓଡ଼ିଶା ମାଟିକି ବିକ୍ରି ହେଇଯିବ। ଓଡ଼ିଆବାସୀ ଆମେ କେବେ ଟଲରେଟ୍ କରିବୁନି କି ପସନ୍ଦ କରୁନୁ। ୟାର ଜବାବ ଜାନୁଆରୀ ମାସରୁ ଆରମ୍ଭ ହେବ। ସେ ବିଜେଡ଼ି ସରକାର, କଂଗ୍ରେସ ସରକାର କି ବିଜେପି ସରକାର, ଯେଉଁ ଅଫିସରମାନେ ଯିଏ ଏଥିରେ ଅଂଶୀଦାର, ସେମାନଙ୍କୁ ଆରେଷ୍ଟ କରାଯାଉ, ଜେଲକୁ ପଠାଯାଉ।
ଆମେରିକାର FIB report ଆସିବା ପରେ କେଉଁଠି ନା କେଉଁଠି ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି ଆଉ ଆଦାନୀ ଗ୍ରୁପକୁ ନେଇ ଓଡ଼ିଶାରେ ବଡ଼ ଚର୍ଚ୍ଚା ହେଉଛି। ଆସନ୍ତୁ ଯିବା, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କଂଗ୍ରେସ ଜଣେ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ। ତାଙ୍କ ସହିତ କଥା ହେବା, ଆଦାନୀ ଗ୍ରୁପ ଉପରେ କ'ଣ ଓଡ଼ିଶାର ପ୍ରଭାବ ରହିଛି ଆଉ ଆଦାନୀ ଗ୍ରୁପକୁ ନେଇ ଓଡ଼ିଶାରେ କ'ଣ ଚର୍ଚ୍ଚା ହେଉଛି। ସାର୍, ପ୍ରଥମେ ଆପଣଙ୍କୁ ଆମ ଓଡ଼ିଶା ଭାସ୍କର
ଆଦାନୀ ଗ୍ରୁପକୁ ନେଇ ୱାର୍ଲଡରେ ଡିସ୍କସନ୍ ହେଉଛି, ୱାର୍ଲଡରେ ଚର୍ଚ୍ଚା ହେଉଛି। ଆମେରିକା, ପାକିସ୍ତାନ, ୟୁରୋପ କଣ୍ଟ୍ରିରେ, ଆରବ କଣ୍ଟ୍ରିରେ ଆଦାନୀ ଗ୍ରୁପ ନେଇକି, ଜାପାନରେ, ଚାଇନାରେ ବହୁ ବରଦାସ୍ତ କରାଗଲା। ସେଇଥିପାଇଁ ଆଜି ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟକୁ ବିପୁଳ ସଂଖ୍ୟାରେ ଭୋଟ ମିଳୁଛି। ଆଜି ଝାଡ଼ଖଣ୍ଡରେ ବିପୁଳ ସଂଖ୍ୟାରେ ଭୋଟ ମିଳୁଛି ଇଣ୍ଡିଆ ମେଣ୍ଟକୁ। ଆରେ, ଜାନୁଆରୀ ମାସରେ 35-40 ଜଣ MP ଆସି ଯୋଗ ଦେବେ ଇଣ୍ଡିଆ ମେଣ୍ଟରେ। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର। ଏ ଦୁର୍ନୀତିକି ଆଉ ପ୍ରଶ୍ରୟ ଦିଆଯିବନି। ଯେଉଁ ଯେଉଁ ଅଫିସରମାନେ ଆକୁ ଡିଲ୍ କରିଥିଲେ, ଡିଲ୍ କରିଛନ୍ତି, ତାଙ୍କୁ ଲିଷ୍ଟ ଏକାଠି କରି ତାଙ୍କୁ ତୁରନ୍ତ ଆରେଷ୍ଟ କରି ଜେଲ୍ ପଠାଇ ଦିଆଯାଉ। ଆମେ ବାଧ୍ୟ ହେଇକି ଜାନୁଆରୀ ମାସରୁ ଜୋରରେ ଆନ୍ଦୋଳନ କରିବୁ। ନିରୀହ ଲୋକଟିଏ ତୁମେ, ଭଦ୍ର ଲୋକଟିଏ, ଅନେଷ୍ଟ ଲୋକଟିଏ, ଟଙ୍କାଟା ଖାଇନ ଆଦାନୀଠୁ, ପଇସା ଆଦାୟ କରିଛି ତୁମ ଲିଡର ଯିଏ ତୁମକୁ ବସେଇଛି, ତୁମକୁ କଳସ କରି ବସେଇଛି। କାହିଁକି ସେ ଧର ମୋହନ ବାବୁ ନାକ ଧରିବ ତମେ? ତୁମକୁ ସେଇଥିପାଇଁ ବସିଆ ହେଇଛି। ତୁମକୁ ବସେଇ ଦେଇ ଓଡ଼ିଶା ମାଟିକି ବିକ୍ରି ହେଇଯିବ। ଓଡ଼ିଆବାସୀ ଆମେ କେବେ ଟଲରେଟ୍ କରିବୁନି କି ପସନ୍ଦ କରୁନୁ। ୟାର ଜବାବ ଜାନୁଆରୀ ମାସରୁ ଆରମ୍ଭ ହେବ। ଇଏ ତ ଆସିଲା ମାତ୍ରକେ କହିଲେ ଗୋପାଳପୁର ଦେଇଦେଲେ। ଇଏ ତ ଗନ୍ଧର୍ବାଦ ଦେଇ ସାରିଲେଣି। ଇଏ ନଥିଲେ କ'ଣ ହେଲା? ଇଏ ତ ଦାଗି, ଇଏ ହ୍ୟାଣ୍ଡଓଭର କରୁଛନ୍ତି। ସେ ବିଜେଡ଼ି ସରକାର, କଂଗ୍ରେସ ସରକାର କି ବିଜେପି ସରକାର, ଯେଉଁ ଅଫିସରମାନେ ଯିଏ ଏଥିରେ ଅଂଶୀଦାର, ସେମାନଙ୍କୁ ଆରେଷ୍ଟ କରାଯାଉ, ଜେଲକୁ ପଠାଯାଉ। ଶୁଣିଲେ ଖୁସି ହେବେ, ଆନ୍ଧ୍ରାରେ ଜଗମୋହନ ରେଡ୍ଡି ନେଇଛି ବୋଲି ତାଙ୍କର ବିରାଟ ଆନ୍ଦୋଳନ ହେଇସାରିଲାଣି। ଆଦାନୀ ନେଇଛି, ଏଇ ଆମେରିକା ରିପୋର୍ଟରେ ବାହାରିଛି, ତାଙ୍କର ଆନ୍ଦୋଳନ ଆରମ୍ଭ ହେଇଗଲାଣି ଜୋରସୋରରେ। ସେମିତି ଆମେ ଜାନୁଆରୀ ମାସରୁ ଜୋରସୋର ଆରମ୍ଭ କରିବୁ। ଓଡ଼ିଶାର ପୁର ପଇସାଠୁ ଇଞ୍ଚେ ଜମି ଓଡ଼ିଶାର ନିହାତି ଯେଉଁ ନେତା ହେଇଥାଉ, ଯିଏ ହେଇଥାଉ, ଏ କାରବାର ସହିତ ସମ୍ପୃକ୍ତ, ସେ ନେତା ଆରେଷ୍ଟ ହୁଅନ୍ତୁ, ନେତ୍ରୀ ଆରେଷ୍ଟ ହେବେ, ଅଫିସର ଆରେଷ୍ଟ ହେବେ। କାହିଁକି ସେ ଓଡ଼ିଶାର ସମ୍ପତ୍ତିକି ଶାଗ ମୁଗ ରେଟ୍ରେ ସୁଲସତରା କରି ଏ ବ୍ୟବସ୍ଥା କରିଛନ୍ତି? ଇଏ ଆରେଷ୍ଟ ହେବା ଦରକାର, ନେତା ଆରେଷ୍ଟ ହେବା ଦରକାର। କେଉଁ ଗ୍ରୁପ୍ କେତେ ଅନୁସନ୍ଧାନ କରି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି। ଏଇ 15-20 ଦିନ ଭିତରେ 40-41 ଜଣ MP NDA ଛାଡ଼ିକିରି ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ପ୍ରାଇମ୍ ମିନିଷ୍ଟର ହେଲା ପରେ ପୁଙ୍ଖାନୁପୁଙ୍ଖନ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଏ ହୁଏ, ଯେ ପଇସା ଖାଇକି ଏ ସମ୍ପତ୍ତିକି ଆମେ ଶାଗ ମୁଗ ରେଟ୍ରେ ବିକିବା ପାଇଁ ଷଡ଼ଯନ୍ତ୍ର କରିଛୁ, ଜେଲ୍ ଯିବୁ, ଏଥିରେ ସନ୍ଦେହ ନାହିଁ। ମୋ ବଡ଼ ପୁଅ, ସାନ ପୁଅ ଦୁଇ ଜଣ ଏଇନା ଘରେ ଅଛନ୍ତି। ଆଜି ସକାଳୁ ସମସ୍ତଙ୍କୁ ଡାକିକି ପିଠା ଦୁଇ ପୁଅ ଯାକ ଦେଉଥିଲେ। ମୁଁ ସେଠି ସାମ୍ବାଦିକମାନଙ୍କୁ ଡାକିବାକୁ ଚାହୁଁଥିଲି, ବୋଲି ଦେଖରେ ଆମ ରକ୍ତ କେମିତି, ଆମେ ଗୋଟିଏ ମଇଁଷି ଶିଙ୍ଗ ଗୋଟିଏ, ଦେଖିବ ଫଟା, ବୁଝିଲା ବେଳକୁ ଗୋଟେ। ଦୁଇ ପୁଅ ଯାକ ଆଜି ପିଠା ଦେଉଥାନ୍ତି ସମସ୍ତଙ୍କୁ, ଜନସାଧାରଣଙ୍କୁ କୋଲ୍ଡ ଡ୍ରିଙ୍କ ଦେଉଥାନ୍ତି। ମୋତେ ବହୁତ ଭଲ ଲାଗିଲା। ସିଦ୍ଧାର୍ଥ ରାଉତ, ମନମୋହନ ରାଉତରାୟ ଦୁଇ ପାଖରେ ବସି ଆଜି ଗରିବ ଗରିବ ଲୋକଠୁ ଯେଉଁମାନେ ଯାଇଛନ୍ତି, ପିଠା ବାଣ୍ଟୁଥାନ୍ତି, ଲଡ଼ୁ ବାଣ୍ଟୁଥାନ୍ତି, ମିଠା ବାଣ୍ଟୁଥାନ୍ତି, ସରବତ ବାଣ୍ଟୁଥାନ୍ତି। ମୋ ମନ ଅତ୍ୟନ୍ତ ଖୁସି। କିଛି ଦୁଇ ଜଣ ଯାକ ହାଇଲି ଏଜୁକେଟେଡ଼, ଦୁଇ ଜଣ ଯାକ ବହୁତ ଭଲରେ ଅଛନ୍ତି। ସେ ବି 500 2000 ଭଳିଆ ଟଙ୍କା ଚାକିରି ଦେଇଛି, ଏ ବି 2000 3000 ଟଙ୍କା ଚାକିରି ଦେଇଛି। ସଂସ୍ଥା ତାଙ୍କର ବଢ଼ିଆ। ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ଏ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ମୋ ମନରେ ଅତ୍ୟନ୍ତ ଖୁସି। ହାରିଲେ ଖାତିର ନାହିଁ, ଦୁଃଖରେ ଯାଇ ଲୋକଙ୍କ ପାଇଁ ପହଞ୍ଚୁଛନ୍ତି। ଆମ୍ବ ଟାକୁଆ ଖାଇକି ମରିଥିଲେ ଯେ ସାନ ପୁଅ ସେ ଗାଁରେ ପହଞ୍ଚି ତା ପରିବାରକୁ ସାହାଯ୍ୟ କରି ସେ ଗାଁ ବାଲାଙ୍କୁ ଖାଇବା ପିଇବାକୁ ଦେଇ ତା ସାଥିରେ ଜନ୍ମଦିନ କଟେଇଛି। ବଡ଼ ଆମେରିକାରୁ ଆସି ଏଠି ତିନିଟା ଗାଁ ନିଜେ ଯାଇ ସେ ଗାଁରେ ପିଇବା ପାଣିର ବ୍ୟବସ୍ଥା କଲା, ଆଉ ଟ୍ୟୁବୱେଲ୍ ଗୋଟେ ନିଜ ହାତରୁ କରେଇ ପିଇବା ପାଣି ଯୋଗାଇ ଦେଉଛି, ରୋଗୀ ନେଇ ଡାକ୍ତରଖାନାରେ ପହଞ୍ଚଉଛି। ମୁଁ ଅତ୍ୟନ୍ତ ଖୁସି ଦୁଇ ପୁଅଙ୍କ ଉପରେ। ଦରକାର ନାହିଁ ଆମର ଇଏ ଏମିତି ଗରିବଙ୍କ ସେବା ଯଦି ତୁମେ ହାତକୁ ନେଇଛ ଦୁଇ ପୁଅ ଯାକ, ମୁଁ ଅତ୍ୟନ୍ତ ଖୁସି। ସେ ବିରୋଧୀ ଦଳ ନେତା ଥିଲେ, ଇଏ ଆ ଦଳରେ ଗଲା, ସେ ତା ଦଳରେ ଗଲା। ଇଏ ବିଜେଡ଼ି କି ଗଲା ସାନ ମନ୍ମଥ ରାଉତରାୟ, ସେ ଗଲା କଂଗ୍ରେସକୁ ସିଦ୍ଧାର୍ଥ ରାଉତରାୟ। ସେ ତା ଦଳ କାମ କରୁ, ସେ ତା ଦଳ କାମ କରୁ। ଏ ଯେଉଁ ଗରିବ ଲୋକଙ୍କ ସେବା ଆଜି ଉଭୟ ମିଶିକି କରୁଛନ୍ତି ମୋ ଆଗରେ ଏବଂ ଗରିବ ଲୋକଙ୍କ ସେବା କରୁଛନ୍ତି, ମୁଁ ଉଭୟଙ୍କ ଉପରେ ଅତ୍ୟନ୍ତ ଖୁସି। ହାରିଲେ ଖାତିର ନାହିଁ, ଜିତିଲେ ଖାତିର ନାହିଁ। କାରଣ ଆମେମାନେ ସବୁ କଷ୍ଟରେ ଉଠିଥିଲୁ। ଖଡ଼ିଆ ସାଇକେଲରୁ ମୁଁ ଚେୟାରମ୍ୟାନ୍, ସେମାନେ ଭଲ ପରିସ୍ଥିତିରେ ଅଛନ୍ତି। ବଡ଼ 3-4 ହଜାର ଯୁବକଙ୍କୁ ନିଯୁକ୍ତି ଦେଇଛି ତା ସଂସ୍ଥାରେ, ସାନ 2000 3000 ଦେଇଛି। କମି ଯାଇଛି। ଏକାଠି ବସି କାଲି ରାତିରେ ଖାଇଥିଲୁ। ଆଜି ସକାଳୁ ସବୁ ପିଠା ବାଣ୍ଟିଲେ ଉଭୟ ଦୁଇ ଭାଇ ଯାକ। ମୁଁ ଅତ୍ୟନ୍ତ ଖୁସି।
ଆଦାନୀ ଗ୍ରୁପ୍ କରିଥିବା କେଳେଙ୍କାରୀର ପର୍ଦ୍ଦାଫାଶ ହେଉ ଆଉ ଏ କେଳେଙ୍କାରୀରେ ଯେଉଁ ଅଫିସର, ଯେଉଁ ନେତା ମନ୍ତ୍ରୀ ସାମିଲ ଅଛନ୍ତି, ସେମାନଙ୍କୁ କଡ଼ା ଦଣ୍ଡ ମିଳୁ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.